ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳେ ମୁଁ ସକାଳୁ ଅଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ଆଜି ସକାଳ ହେଇଯାଇଛି, ଖରା ବି ପଡ଼ିଲାଣି, ଚା ବି ପିଇ ଦେଇଛୁ। ତ ଏବେ ଆମେ କ'ଣ କରିବା? ଏବେ ଆମେ ଟିକେ ବଡ଼ବିଲ ଯିବୁ, ଯଦି ମିଷ୍ଟିଙ୍କର କିଛି କାମ ଅଛି, ସେଥିପାଇଁ ସେମାନେ ବାହାରୁଛନ୍ତି। ତ ଆମେ ବାହାରିବା ଶୀଘ୍ର ଶୀଘ୍ର। ତ ଯିବା, ଦେଖିବା। ମୁଁ ବାହାରିକି ରେଡ଼ି ହେଲାଣି, ଏପର୍ଯ୍ୟନ୍ତ ମିଷ୍ଟି ରେଡ଼ି ହେଇନାହାନ୍ତି। ତମେ ଏତେ ଡେରି କ'ଣ ପାଇଁ କରୁଛ? ଶୀଘ୍ର ଶୀଘ୍ର ବାହାରୁନ। ସରିଗଲା। ଖରା ହେତ ହେଉଛି, ଖରା ବି ପଡ଼ିଲାଣି ଧୀରେ ଧୀରେ। ବାହାରିବା ବି ଲେଟ୍ କରୁଛନ୍ତି ସବୁବେଳେ।
ବାସ୍, ମୁଣ୍ଡଟା କୁଣ୍ଡେଇଲେ ହେଇଯିବ।
ମୁଣ୍ଡଟା କୁଣ୍ଡେଇ ନାହାନ୍ତି, ମୁଣ୍ଡଟା କୁଣ୍ଡେଇବେ, କୁଣ୍ଡେଇ ବାହାରିବେ ଶୀଘ୍ର ଶୀଘ୍ର। ଏବେ ବାହାରିଲୁ ଆମେ ବଡ଼ବିଲ ଯିବା ପାଇଁ। ମିଷ୍ଟି ମଧ୍ୟ ରେଡ଼ି ହେଇଛନ୍ତି, ମିଷ୍ଟି ମଧ୍ୟ ଯାଉଛନ୍ତି। ବହୁତ ଦିନ ପରେ ଆମେ ବାଇକ୍ରେ ଯିବୁ। ବାଇକ୍ରେ ଏଇଟା ଆମର ଫାଷ୍ଟ ରାଇଡ୍ ହେବ ବୋଧେ ବଡ଼ବିଲ ଯିବାର ନା? ଯାଇ ଚାଲୁ। ବ୍ୟାଙ୍କ ଅଫ୍ ବରୋଦାକୁ ପଳେଇ ଆସୁଛୁ, ବ୍ୟାଙ୍କରେ କାମ ଅଛି ବୋଲି। ତ ବଡ଼ବିଲ ଆମେ ଘରକୁ ପଳେଇ ଆସିଛୁ। ତ ଏବେ ଆମର ଲଞ୍ଚ କରିବୁ। ଲଞ୍ଚ ପାଇଁ ମିଷ୍ଟି ଆଜି କ'ଣ କ'ଣ କରୁଛ? ମିଷ୍ଟି ଆଜି ଦହି ପଖାଳ କରିଛନ୍ତି। ଦହି ପଖାଳ ଆଉ ସେଟା ଖାଇନଥିବ। ଏଟା ହେଉଛି ଆମର ଆଳୁ ଭର୍ତ୍ତା, ତା ସହିତ ବଢିଚୁରା। ବଢିଚୁରା କରିଛନ୍ତି। ଆଉ କେମିତି ବନେଇଲା ଆଜି? ବଢ଼ିଆ ନା?
କେମିତି ବନେଇଲି କ'ଣଟା?
ବଢିଚୁରା।
ବଢିଚୁରା, ବଡ଼ିଟାକୁ ଭାଜିଦେଲି, ତାପରେ ରସୁଣ ଦୁଇଟା ଦେଲି ଆଉ ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି।
ପୁରା ବିକଳ ହେଲାଣି ପୁରା।
ଭୋକ ଲାଗିଲାଣି।
ଖାଇବା ପାଇଁ ବିକଳ ହେଲାଣି, ସେଥିପାଇଁ ଆମେ ଖାଇବୁ ଏବେ। ଆପଣମାନେ ଖାଆନ୍ତୁ। ତ ଏବେ ମୋଷ୍ଟ ଅଫ୍ the ମାନେ ଗରମ ଦିନ ପଳେଇ ଆସିଲାଣି, ତ ସେଥିପାଇଁ ଦହି ପଖାଳ କରିଛନ୍ତି। ଯେତେ ଏବେଠୁ ପଖାଳ ଖିଆ ହବ। ଆଉ ଯେତିକି ଗରମ ସବୁ ସରିଲାଣି। ବାରି ପୁରା ପ୍ରବଳ ଖରା ହଉଛି ନା?
ହୁଁ, ବହୁତ ଜୋରରେ, ମାନେ ଏମିତି ଇଚ୍ଛା ହଉଛି, ଘରୁ ବାହାରିବା ପାଇଁ ଇଚ୍ଛା ହଉନି।
ସେଥିପାଇଁ ବଢିଚୁରା, ତା ସହିତ ପଖାଳ, ତା ସହିତ ଆଳୁ ଭର୍ତ୍ତା, ପୁରା ମସ୍ତ ଖିଆ ହବ ପୁରା।
One's a company, two's a crowd, three's a party. Come on, move around like the first rush when the school is out, when the booze is up, when the sun is down. Yeah. Enjoy the ride, got some pillows in the Chevy. Slide a dial, lay low, hitting heavy. Take your time, let me know when you're ready. Couple months I've been messing with the steady. Open for plans tonight. Lost in the
ତ ପଖାଳ ଖାଇକିନା ଆମେ ରେଷ୍ଟ ନେବା ପାଇଁ ବସି ପଡ଼ିଛୁ। ଆମେ ସେ ତମକୁ ପଖାଳ ଖାଇ କେମିତି ଲାଗିଲା ତମକୁ?
ବହୁତ ଭଲ। ଏତେ ଦିନ ପରେ ଆଜି ପଖାଳ ଖିଆ ହେଇଛି, ଯେହେତୁ ଖରା ଦଉଛି ତ।
ଏଇଟା ଆମର ପ୍ରଥମ ପଖାଳ ହବ ନା?
ହୁଁ।
ଖରା ଦିନର ପାଇଁ ଏ ବର୍ଷର ଫାଷ୍ଟ ପଖାଳ ଆମର ହବ।
ସେଟା ବି ଦହି ପଖାଳ ହେଇଛି।
ଦହି ପଖାଳ ପରା ପ୍ରଥମରୁ ପୁରା ଆରମ୍ଭ। ପଖାଳ ତ ଆରମ୍ଭ ହେଇଛି ପୁରା ଦହି ପଖାଳରୁ। ଦେଖିବା ଆଗକୁ କଣ ବଢିଚୁରା ପଖାଳ, ପଖାଳ ମଖାଳ ପଖାଳ ଯାହା ଅଛି ସବୁ ପଖାଳ ଖାଇଦବା ଏକାଥରେ ଅଛି ଏ ବର୍ଷରେ ନା?
ହଁ, ଯାହା ପଖାଳ ଥିବ ଖାଇଦେବା, ଖାଲି ସାଧା ପଖାଳ।
ପଖାଳି ଓଡିଆ ମାନଙ୍କର ପଖାଳ ବହୁତ ପ୍ରିୟ। ଆଉ ପଖାଳି ଆମର ବହୁତ ପ୍ରକାର ପଖାଳ ଅଛି ପୁରାପୁରି ନା?
ହୁଁ, ପଖାଳଟା କେମିତି ଲାଗିଲା?
ମତେ ଭଲ ଲାଗିଲା। ଆଉ ତା ସହିତ ଯୋଉ ବଢିଚୁରା କରିଲ ସେଟା ବି ଭଲ ଲାଗିଲା। ମୁଁ ପ୍ରଥମେ ଭାବୁଥିଲି ପଖାଳ ଖାଇବିନି ବୋଲି, ଆଉ ଅଭ୍ୟାସ ଗରମ ଖାଇକି ଅଭ୍ୟାସ ହେଇଥିଲା।
ମୁଁ ସକାଳେ ପଚାରିଥିଲି କି ଆଉ
ତ ଆମେ ଏବେ ଯାଇଥିଲୁ, ଆମେ ଟିକେ ବଡ଼ବିଲ ଯାଇଥିଲୁ, ତ ବଡ଼ବିଲ ଫେରିଲୁ, ଟିକେ ପୁରା ପ୍ରବଳ ଖରା ହେଇଥିଲା। ତାର ମନଟା ବଦଳିଗଲା, ନାଇଁ ଟିକେ ପଖାଳ ଖାଇବା ବୋଲି ଆଉ।
ମୁଁ ସକାଳେ ପଚାରିଥିଲି, କିନ୍ତୁ କହିଲେନି। କହିଲେ ଏତେ ମୁଁ ପଖାଳ ଖାଇବିନି କହିଲେ। ତ ମୁଁ ଭାବୁଥିଲି ମୋ ପାଇଁ ବନେଇବି, ତାପରେ ଏବେ ମାଇଣ୍ଡ ଚେଞ୍ଜ କରିଦେଲେ, ମୋ ସହିତ ସେମାନେ ବି ପଖାଳ ଖାଇଲେ।
ବହୁତ ଭଲ ଲାଗିଲା। ଆପଣମାନେ ପଖାଳ କରି ଖାଆନ୍ତୁ। ଆଉ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ଦେଇକି ଯିବ ଆମକୁ ନା?
ହଁ।
ତ ପଖାଳ ପାଇଁ ଆଜି ଲାଇକ୍ ପଖାଳ ପାଇଁ ହବ, ଆମ ପାଇଁ ନୁହେଁ, ପଖାଳ ପାଇଁ ଆଜି।
ରାତି ହେଇଯାଇଛି, ତ ଖାଇବା ଆମର ହେଇଯାଇଛି, ତ ଆମେ ଏବେ ଖାଇବୁ। ତ ଆମର ଖାଇବା କ'ଣ କ'ଣ ହେଇଛି ଆପଣମାନେ ଦେଖିଦିଅନ୍ତୁ। ହେଇଛି ଆମର କ'ଣ ହେଇଛି, ଏଇଟା ହେଉଛି ଗିଲିରି ଫୁଲ। ମା ଯାଇଥିଲେ ବଣକୁ, ତ ନେଇକି ଆସିଛନ୍ତି। ତାପରେ ସକାଳେ ଥିଲା ଆଳୁ ଭର୍ତ୍ତା, ତାକୁ ଖାଇବୁ। ଏପଟେ ହେଇଛି ଆମର ଡାଲି। ତାପରେ ଏଇଟା ହେଉଛି ଆଳୁ, ଏଇଟା ତରକାରୀ ମିକ୍ସ ହେଇଛି। ତ ମିକ୍ସ ହେଇଛି କ'ଣ କ'ଣ ନା ଆଳୁ ଆଉ ହେଲା ବାଇଗଣ, ମଟର, କୋବି ମିକ୍ସ ହେଇଛି। ତ ଆମେ ଏବେ ଖାଇବୁ ଆଉ ଖାଇକି ଜାଣି ଟେଷ୍ଟ କରିକି ଦେଖିବା। ଟେଷ୍ଟ କରିକି ଦେଖ କେମିତି ହେଇଛି।
ମୁଁ ସବୁ ଖାଇଦେବି ଭଳିଆ ଲାଗୁଛି, ମିଷ୍ଟିଙ୍ଗ ଆଉ ଦେବିନି ଭଳିଆ ଲାଗୁଛି, କିନ୍ତୁ କଣ କରିବା, ଗୋଟେ ଥାଳି ବାଢ଼ିଛନ୍ତି, ସେଥିରେ 2 ଜଣ ଖାଇବା ପାଇଁ ପଡିବ, ନହେଲେ ଏକୁଟିଆ ଖାଇଲେ ବହୁତ ଖାଇ ଦେଇଥାନ୍ତି। ତ ବଢା ହେଇଛି, ଡାଲି ନେଇ ଆସିଛନ୍ତି ଆଉ ସକାଳ ଆଳୁ ଭର୍ତ୍ତା ଅଛି। ତାପରେ ମା ଯାଇଥିଲେ ଜଙ୍ଗଲକୁ, ଗିଲି ଫୁଲ ନେଇ ଆସିଛନ୍ତି। ଆଜି ବି ଗିଲି ଫୁଲ, ଆପଣ ଯଦି ଆର ବ୍ଲଗଟା ଦେଖିନାହାନ୍ତି, ମୁଁ ଆପଣ ଆଇକନ୍ ବଟନ୍ ଦେଇଦେବି, କାଲି ବ୍ଲଗଟା ଦେଖିପାରିବେ ଆପଣ। ଆମେ ଯୋଉ ଯାଇଥିଲୁ ଜଙ୍ଗଲକୁ ଗିଲି ଫୁଲ ଆଣିବା ପାଇଁ, ବହୁତ ତା ସହିତ ଆମର ଶିଆଳି ଫଳ ବି ନେଇକି ଆସିଥିଲୁ। ମାନେ ବହୁତ କଷ୍ଟ ଲାଗିଥିଲା, ମାନେ କୁହନି ରାତିରେ, ମାନେ ଦିନ ବେଳେ ଜଙ୍ଗଲ ଘୁରି ଘୁରି, ତା ସହିତ ଏତିକି ଖରା ବି ହେଇଥିଲା। ତ ପାଖୁଟିଆ ତ ଖରା ବି ହେଇଥିଲା, ଏତିକି ଜଙ୍ଗଲ ଏତେ ଘୁରି ଘୁରି ଖରା ବି ହେଇଥିଲା, ଖରାରେ ବି ବହୁତ ପାଣି ବି ନେଇଥିଲୁ ଆମେ ସେଥିପାଇଁ। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଆଇକନ୍ ବଟନ୍ ଦେଇଦେବି, ବ୍ଲଗ୍ସଟା ଦେଖିପାରିବେ ଆରାମସେ। ତ ଆଜି ରାତି କ'ଣ ହେଇଛି? ଆଜି ରାତି ହେଇଛି ମିକ୍ସ ତରକାରୀ କରିଛନ୍ତି, ଫୁଲକୋବି ମିକ୍ସ କରିଛନ୍ତି, ଡାଲି, ଭାତ ଆଉ ଆମ ଗିଲି ଫୁଲ, ଆଉ ଆମର ରହିଲା ଆଳୁ
ଟିକେ ଦେଖୁନ।
ଆଳୁ ଭର୍ତ୍ତା। ତ ଏଇଟା ଖାଇବୁ ଆଜି।
ଖାଇକି କେମିତି ହେଇଛି? ମୁଁ କେମିତି ରୋଷେଇ କରିଛି ଟିକେ କୁହ।
ସମସ୍ତେ ଭଲ ରୋଷେଇ କରନ୍ତି, ଭଲ ଟେଷ୍ଟ ହୁଏ।
ନା, ବେଳେ ବେଳେ ମୁଁ ଲୁଣ ଅଧିକ ଦେଇଦିଏ ଆଉ ନହେଲେ କମ ହେଇଯାଏ, ଠିକ ହେଇପାରେନି।
ତ ଚାଲନ୍ତୁ ଖାଇବା, ଆପଣମାନେ ଖାଆନ୍ତୁ।
ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମକୁ ଭଲ ପାଇବା ଯେମିତି ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ। Thank you.